ଆଜି ଆମେ ପ୍ରସ୍ତୁତ କରିବା ସାଧା ଚାଉଳ କାକରା ପିଠା, ଯାହା ପ୍ରସ୍ତୁତ କରିବା ବହୁତ ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଅଧା କପ୍ ଗୁଡ଼ ଦେଇଦେଲି, ତା ସହିତ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଉଛି। ପାଣି ଏବଂ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ପାଣିଟା ଆମର ଫୁଟିବ। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତିକୁ ଛେଚିକି ଦେଇପାରନ୍ତି, ପାନ ମଧୁରୀକୁ ଦେଇପାରନ୍ତି, ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ ଦେଇପାରନ୍ତି। କିନ୍ତୁ ମୁଁ ଏଠି ବହୁତ ସିମ୍ପଲରେ ହିଁ ବନେଇଛି। ତେବେ କୌଣସି ମୁଁ ମସଲା ଏଥିରେ ଆଡ଼୍ କରୁନି। ପାଣିଟା ଏଇଠି ଦେଖିପାରୁଛନ୍ତି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରି ମୁଁ ଏଠି ଗୋଟେ କପ୍ ଚାଉଳର ଚୁନା ନେଇଛି, ଯାହାକୁ କି ଅଳ୍ପ ଅଳ୍ପ ଆଡ଼୍ କରିକି ଭଲ ଭାବରେ ମିଶାଇବା। ତ ଗୋଟେ କପ୍ ଚାଉଳ ଚୁନା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ଏବଂ ଅଧା କପ୍ ଗୁଡ଼କୁ ବ୍ୟବହାର କରିଛି। ମିଠା ଆପଣ କମ୍ ବେଶୀ କରିପାରିବେ କିମ୍ବା ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ସବୁ ଜିନିଷକୁ ମିଶାଇବା। ତ ଆପଣ ଦେଖିବେ କି ଧୀରେ ଧୀରେ ଏଇଟା ଡୋ ସେପ୍ର ହେଇଯିବ ବା ଯନ୍ତଣୀ ଗୋଟେ ଯେମିତି ଆମର ଅଟା ଚକଟା ପ୍ରସ୍ତୁତ କରୁ ସେହିପରିକା ହେଇଯିବ। ତେବେ ଏଇ ସବୁ ପ୍ରୋସେସ୍କୁ ଆମେ ଲୋ ଫ୍ଲେମ୍ରେ କରିବା, ଯାହାଦ୍ୱାରା ଏଥିରେ କୌଣସି ବିଣ୍ଡା ରହିବନି। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ଏଇ ବ୍ୟାଟରଟା ଠିକ୍ ହେଇ ଆସୁଛି। ବହୁତ ହି ଜଲ୍ଦି ଯନ୍ତଣୀ ପ୍ରସ୍ତୁତ ହେଇଯାଏ 2ରୁ 3 ମିନିଟ୍ ଭିତରେ। ବର୍ତ୍ତମାନ ଆକୁ ଏକଦମ ଗୋଟେ ଡୋ ସେପ୍ରେ ନହେଲା ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସଲି ଚଲେଇବା। ଏଇଠି ଯନ୍ତଣୀଟା ମୋତେ ଟିକେ ପତଳା ଲାଗୁଛି, ସେଥିଲାଗି ଆଉ ଗୋଟେ ଚାମଚ ଚାଉଳର ଚୁନା ଆଡ଼୍ କରିନେଉଛି, ତା ସହିତ ଗୋଟେ ଚାମଚ ଘିଅ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଛନ୍ତି ଯନ୍ତଣୀଟା ଆମର ଏଠି ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଭଲ ଭାବରେ ଚକଟି ନେଉଛି, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ଭଲ ଭାବରେ ଚକଟି ସାରିଲା ପରେ ଏଥିରେ ଆରାମସେ ଆମେ ଗୋଲ ଗୋଲ ଆକାର ବନେଇକି ଏହାକୁ ଚପଟା କରିକି ଯେମିତି କାକରାର ସେପ୍ ଦେଇଦେବା। ଆପଣ ଚାହିଁଲେ ଏଥିରେ ପୁର ଭରିପାରିବେ। ମୁଁ ଏଠି ବିନା ପୁର ଦିଆ ସାଧା ଚାଉଳ ଚୁନାର କାକରା ପ୍ରସ୍ତୁତ କରିକି ଦେଖାଉଛି। ଆପଣ ଚାହିଁଲେ ଏଥିରେ ଟିକେ ଧଳା ରାଶି ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା ଏଇଟା ଦେଖିବାକୁ ଏବଂ ଖାଇବାକୁ ଭଲ ଲାଗିବ। ତ କିଛି ପୋର୍ସନ୍ ମୋ ହାତକୁ ନେଇଗଲି ଏବଂ ଭଲ ଭାବରେ ଗୋଲ ଆକାର ଲଡ଼ୁ ବନେଇ ସାରିଲା ପରେ ହାତରେ ଟିକେ ଏହାକୁ ଚପଟା ବନେଇ ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ପିଠା ମୁଁ ଏଠି ପ୍ରସ୍ତୁତ କରିସାରିଛି ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ପିଠାଟି ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ମୁଁ ଏଠି ଆଉ ଗୋଟେ ପିଠା ପ୍ରସ୍ତୁତ କରିକି ଦେଖାଉଛି। ଦେଖନ୍ତୁ, କିଛି ପୋର୍ସନ୍ ହାତକୁ ନେଇଯିବା, ତାପରେ ଭଲ ଭାବରେ ଗୋଲ ଆକାର କରିକି ହାତରେ ତାକୁ ଚପଟା କରିନେବା ଏବଂ ଆଙ୍ଗୁଠି ସାହାଯ୍ୟରେ ଟିକେ ଫ୍ଲାଟ୍ ବନେଇ ନେବା। ଦେଖନ୍ତୁ, ଏହିପରିକା ଭାବରେ ସବୁ ପ୍ରସ୍ତୁତ କରିନେବା। ତାପରେ ଏ ପିଠା ଗୁଡ଼ିକୁ ଆମେ ଛାଣିବା। ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ସବୁତକ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା ପିଠା ଆମର ଭଲସେ କୁକ୍ ହେଇପାରିବ। ତେବେ ଗୋଟେ କାକରାକୁ ମୁଁ ଏଠି ପକାଇ ନେଲି। ଆପଣ ଦେଖିପାରିବେ ଏଇଟା ଧୀରେ ଧୀରେ ବଢ଼ିଆ ସେ ଫୁଲିବ। କଢ଼େଇରେ ସ୍ପେସ୍ ଥିଲା, ସେଥିଲାଗି ଆଉ ଦୁଇଟି କାକରା ମଧ୍ୟ ଏଠି ପକାଇ ନେଇଛି। କିଛି ସମୟ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆମେ ସ୍ପୁନ୍ ସାହାଯ୍ୟରେ ଏହାକୁ ଲେଉଟେଇ ନେବା। ଭଲ ଭାବରେ କାକରାର ଉଭୟ ପାର୍ଶ୍ୱକୁ ଲାଲ ଲାଲ କରିକି ଫ୍ରାଏ କରିବା। ଆପଣ ଏଠି ଦେଖିକି ଜାଣିପାରୁଥିବେ କାକରା ବଢ଼ିଆ ସେ ଫୁଲିବା ଆରମ୍ଭ ହେଇଗଲାଣି। ଆଉ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏହାକୁ ଆମେ ତେଲରୁ ବାହାର କରିନେବା। ଦେଖିପାରୁଛନ୍ତି ଏଇ କାକରା ପିଠା କେତେ ବଢ଼ିଆ ସେ ଫୁଲିଛି ଏବଂ କେତେ ସୁନ୍ଦର କଲର୍ ଆସିଛି। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ତକ ଆମେ ଫ୍ରାଏ କରିନେବା। ଏଇଠି ସେକେଣ୍ଡ ବ୍ୟାଚ୍ ପିଠା ମଧ୍ୟ ଆମର ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଏହାକୁ ମଧ୍ୟ ତେଲରୁ ବାହାର କରିନେବା। ଆପଣ ଏହାକୁ ଗରମା ଗରମ ଖାଆନ୍ତୁ କିମ୍ବା ଥଣ୍ଡା କରିକି ଏହାକୁ ଆପଣ 3ରୁ 4 ଦିନ ମଧ୍ୟ ରଖିକି ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଆଉ ପ୍ରସ୍ତୁତ କରିବା କେତେ ସହଜ ଆପଣ ରେସିପି ଦେଖିକି ହିଁ ଜାଣିପାରିଥିବେ। ତେବେ ଆଶା କରୁଛି ଆଜିର ଏ ସିମ୍ପଲ୍ ଚାଉଳ ଚୁନା କାକରାର ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।